କାଲି ରାତିରୁ ଆଣିଛି ତିନିଟା। ଏଟା ସବୁ ହିଁ 10 ଟଙ୍କା ଆଉ ଭଲ ବି ହେଇଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଯେଉଁ ମେଳା ବୁଲିତେ ଯାଇଥିଲି, କ'ଣ କ'ଣ ସବୁ ଆଣିଛି, ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସକାଳୁ ସବୁ କ'ଣ କ'ଣ କରିଛି ଟିକେ ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ତ ଫୋନ୍ କାଇଁ ଲୋ, ଫୋନ୍ କାଇଁ ଲୋ ଛୁଆ? ସେଇଟା
ବଜେଇ ଦେନା ଟିକେ ଗୀତ।
ଟିକେ ବଜେଇ ଦେ।
ମତେ ବଜେଇକି ସେତେବେଳେ ଶୁଣୁଥିଲା। ହଁ, ବଜା।
ଟିକେ ବଜେଇ ଦେ, ବଜେଇ ଦେ। ଏ ମା, ଏ ବାବା ଲୋ, ଗୀତ।
ନାଚିବେ ଟିକେ ଠିଆ କରି।
ଟିକେ ଠିଆ ହେଇକି ନାଚିବୁଆ, ନାଚିବୁଆ, ନାଚିବୁଆ। ଠିଆ ହୋ, ଠିଆ ହୋ, ଠିଆ ହୋ। ହଁ।
ଠିଆ ହେ, ଠିଆ ହେ, ଠିଆ ହେ।
ସେ ଯେ ଚିପୁଥିଲା ତ।
ଠିଆ ହେ।
ଠିଆ ହୋ, ଭଲ ଛୁଆ, ଠିଆ ହୋ।
ଠିଆ ହେଇଗଲି।
ନା, ଠିଆ ଠିଆ ହବ, ଠିଆ ହୋ। ହଁ, ଏ ବାବା, ମୋବାଇଲ ତୁ ଟିକେ କଥା ହେଇଯା ତ, କଥା ହେଇଯା ତ, ତୁ କଥା ହେଇଯା ତ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କରିଦେ।
ବ୍ୟାଟେରୀ ଖରାପ କଲେ ଖରାପ ହେଇଯିବ।
ହଁ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ଆମର କୁନ୍ଦୁରି, କଲରା, ଆଳୁ କଟାଯିବ, ସକାଳୁ ସକାଳୁ ଭଜା ହବ। ଦେଖନ୍ତୁ। ଆସିବା ଦେଖ, ପିଟିଲା ମା, ପିଟିଲା, ପିଟିଲା।
ଚୁପ୍।
ପିଟିଲା। ପିଟିଲା। ନା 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 ନା, କାନି କାନି, ଆମର ହାର ଗୁନ୍ଥିବା, ଆମ ଠାକୁର ପାଖରେ ଲଗେଇବା। ସେ ଫ୍ୟାନଟା ବନ୍ଦ କରିଦବୁ ଶିବାନୀ। ନା, କାନି, ର ର ମାମୁଁ।
ଏଠି କାନ୍ଦିନି ବେ।
ହଁ, ସେଇ ସେଇ, ହଁ, ସେଇ।
ହଁ, ତୁ ତ ପରମ ମାଡୁଆ। ତୁ ଦେଖୁଛୁ ସେଟା ମାକୁ, ତୁ ତ ଗୋଟେ ବଡ ବହୁତ ପରମ ମାଡୁଆ।
ର ର ର, ଆଣୁ, ର ର। ଏଇଠି ବସ। କିସ କିସ? ଏ ମାମୁଁ କିସ କରୁଛୁ? ମାମୁଁ, ମାମୁଁ କିସ କରୁଛୁ? ମାମୁଁ କିସ କରୁଛୁ? ମାମୁଁ, ମାମୁଁ। ଓ ଆ, ତାକୁ ଛାଡ଼ିଦେ, ଛାଡ଼ିଦେ। ହେ ମା, ଯା, ପଳେଆ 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 ପଳେଆ। ଆ, ଏଇଠିକା, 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 ଏଇଠିକା। ହଁ, ସେଇଠିକା। ହଁ, ସେ ଠିଆ ହୋ ତ। ହଁ, ସୁନା ଛୁଆ, ସେ ଠିଆ ହୋ, ଠିଆ ହୋ, ଠିଆ ହୋ। ହଁ, ଚାଲି ଚାଲି କର, ଚାଲି ଚାଲି କର। ଏ ଚାଲୁନି ବୋଲି ମା ପିଟୁଛୁ, ତୁ ଚାଲି ଦଉନି, ଚାଲି ଦେ। ହଁ, ମା ପିଟିଲା। ଏ ଛୁଞ୍ଚିର ସୂତା ପୁରଉଛୁ, ମୁଁ ମୋର ଏଠି ହାର ଗୁନ୍ଧୁଛୁ। ଘୁଷୁରା ମାନଙ୍କ। ଦେଖନ୍ତୁ, ମୁଁ ତିନିଟା ହାର ଗୁନ୍ଥିଦେଲି। ଗୋଟେ ଦେଖନ୍ତୁ ଆମର ଗଙ୍ଗଶିଉଳି ଫୁଲର ହାର, ଆଉ ଦୁଇଟା ଟଗର ଫୁଲର ମୁଁ ହାର କରିଛି। ତିନିଟା ହିଁ ହାର କରିଛି, ପ୍ରଭୁଙ୍କ ପାଖରେ ଦିଆଯିବ। ପୁଅ ତାର ଲଗାଇବ ଫୁଲ ହାର। ଚାଲନ୍ତୁ, ୟାକୁ ରଖିଦେବା, ତାପରେ ତରକାରୀ କରିବା। ତରକାରୀ କରିସାରିଲେ ଗାଧା ଗୁଧି କରିବା, ପୁଅ ତାର ପୂଜା କରିବ। ଚାଲନ୍ତୁ ଫଟାଫଟ। ଦେଖନ୍ତୁ, କୁନ୍ଦୁରି ଆଳୁ ଆଉ ଆମର କଲରା କଟା ହେଇଛି, ଆକୁ ଭାଜାଯିବ। ଏପଟେ ତାର ଶିବାନୀ ତାର ବାସନ ଧୋଉଛୁ। ତାପରେ ଇଏ ରେ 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 ହଉଛୁ, ଖାଲି ରେ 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 ହଉଛୁ, ବିରକ୍ତ କରିଦଉଛି। ଏଇ ଛୋଟା, ଏଇ ଛୋଟା, ଏଇ ଛୋଟା, ଏଇ ଛୋଟା, ରେ ରେ ହେଇକି ଏଟା ବିରକ୍ତ କରିଦଉଛି ସମସ୍ତଙ୍କୁ। ବିରକ୍ତ, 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 ବିରକ୍ତ। ତାକୁ ଆଜି ଫିଙ୍ଗିଦେବା ଗଡ଼ିଆର। ଆ ଫିଙ୍ଗିଦେବା ଗଡ଼ିଆର। ଯା ଯା ବାବା, ତାକୁ ପକେଇଦେବା, ଯା। ହେଲା। ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ଡାଲି, ଏଠି ବସେଇ ଦେଇଛି ଭାତ। ତାପରେ କଦଳୀଟାକୁ ଭାଜିବା। ତାପରେ ମଞ୍ଜାକୁ ଦେଖନ୍ତୁ, ଏଠି ମଞ୍ଜାକୁ କଟା ହେଇଛି, ମଞ୍ଜାକୁ ଆମେ ପତୁଆ କରିବା। ତା ସହିତ ନାଡ଼ି ଆଳୁ ବିଲାତିକୁ ଆମେ ଝୋଳ କରିବା ବା ସେଥିପାଇଁ ତରକାରୀ କରିବା। ଆଉ ବହୁତ ବ୍ୟସ୍ତରେ ଦିନଟା କଟିବ, କାହିଁକିନା ବହୁତ ସାରା କାମ ଅଛି। ମୁଁ ସବୁ କିଛି ସାରେ। ଏଠି ମୁଁ ଡାଲି ବସେଇ ଦେଇଛି। ଡାଲି ମୋର ହେଇଗଲାଣି। ତାପରେ ମୁଁ କଦଳୀଟାକୁ ସିଝେଇ ଦେବି। ତାପରେ ମୁଁ ଆମର ଏଇ ଯେଉଁ ମଞ୍ଜା କଟା ହେଇଛି, ଏଥିରେ ଟିକେ ଲୁଣ ଦେଇକି ତାକୁ ଚକଟିକି ରଖିଦେବା।
କଦଳୀକୁ ଆମେ କାଟି ପକେଇବା, କାହିଁକି ନା କଦଳୀକୁ ଟିକେ ସିଝେଇକି ରାନ୍ଧିଲେ, ଭାଜିଲେ କଦଳୀ ଭଜାଟା ପୁରା ନରମ ହୁଏ। ଏମିତି ଭାଜିଲେ ଟାଣ ହେଇଯାଏ। ସେଥିପାଇଁ ସବୁବେଳେ କଦଳୀକୁ ଟିକେ ସିଝେଇ ଦେଇ ସାରିଲା ପରେ ହିଁ ଭାଜେ। ଆଉ ଗୋଟେ କଦଳୀ ଭାଜିଲେ ଆମର ହେଇଯିବ, କାହିଁକି ନା ଅଳ୍ପ ଅଳ୍ପ ଖାଆନ୍ତି, ବେଶୀକା ତରକାରୀ ଖାଇବେ, ମାନେ ବେଶୀକା ଆଇଟମ୍ ଖାଇବେ, କିନ୍ତୁ ଅଳ୍ପ ଅଳ୍ପ ହିଁ ଖାଇବେ ଆମର। ସେଥିପାଇଁ ଡାଲି କରୁଛୁ, ନାଲି ଆଳୁ ବିଲାତି ଝୋଳ କରୁଛୁ, କଦଳୀ ଭାଜିବି ଆଉ ମଞ୍ଜା ତରକାରୀ କରିବି। ଦେଖନ୍ତୁ, ଏବେ ସମୟ ହେଲାଣି 4ଟା 10। ମୁଁ ଜଷ୍ଟ ଏବେ ହିଁ ଖାଇଲି। ଆଉ ଖାଇନଥିଲି କାହିଁକିନା ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାପରେ ଅପଲୋଡ଼ କଲି। ତା ସହିତ ପୁଅ ତାର ଖାଇଲା, ଖାଇକି ତା କାମରେ ଗଲା। ହଜବେଣ୍ଡ ଆଜି ଲେଟ୍ରେ ଆସିଲେ, ତାପରେ ସିଏ ଖାଇକି ଗଲେ। ତାପରେ ମୁଢ଼ି, ଆମର ଦେଶୀ ମୁଢ଼ି ଜଣେ ଦିଏ, ସେ ଆଜି ଦେଲେ। ତାକୁ ଆଣିକି ଏମିତି ସବୁ ରଖି ରୁଖାକି କାମ ସରିଲାକୁ ଡେରି ହେଇକିନା ମୁଁ ଏବେ ଖାଇକି ଆସିଲି, 4ଟା 10 ହେଲା। ମୁଁ କହିଲି କ'ଣ ଆଣିଛି କାଲି ମେଳାରୁ ଦେଖେଇଦେବି। ଆଉ ମେଳା କାଲି ବହୁତ ଭିଡ଼ ଥିଲା, ବହୁତ ଗରମ ଯେ ଗରମ, ଭିଡ଼ ଯେ ଭିଡ଼। ଆଉ ତାର ତ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିଦେବେ। ଆଉ କ'ଣ ସବୁ ଆଣିଛି ଦେଖନ୍ତୁ। ଆହୁରି ବହୁତ ସାରା ଜିନିଷ ମୋର ଆଣିବାର ଥିଲା, କିନ୍ତୁ ଆଣିପାରିଲିନି, ଯେହେତୁ ଆମର ପୋଲିସ ଛାଡ଼ୁନାହାନ୍ତି ଆଉ ଗାଡ଼ି ଯାଇପାରିବନି। ଆମେ ଚାଲି ଚାଲି ଯାଇଥିଲେ, ଆଉ ଚାଲି ଚାଲି କେତେ ଜିନିଷ ଆଣିବୁ? ମୁଁ ଏମିତି ଜିନିଷ ହାତରେ ଧରିକି ଆଉ ଚାଲିକି ମୋତେ ଆସ୍ତେ ଆସ୍ତେ ବହୁତ କଷ୍ଟ। ମୁଁ ସେଥିପାଇଁ ଅଳ୍ପ ଜିନିଷ ହିଁ ଆଣିଛି। ଆଉ ଭାବିଛି ଆଜି ସେ ଶିବାନୀକୁ ଆସିଲେ ପଠେଇବି। ମାନେ ଏଇଭଳିଆ ଆମର ଡଲା ମିଳୁଛି, ଗୋଟେ ଦାମ 50 ଟଙ୍କା। ତିନି ଚାରିଟା ଖଣ୍ଡେ ଆଣିଲେ ମୁଁ ଭାବୁଛି 10 ଟଙ୍କା କମ୍ କରିବେ। ଆଉ ସେଇଟା ଆମର ଦରକାର, ଆମର କାର୍ତ୍ତିକେଶ୍ୱରୀ ପୂଜା ଯେ ହେଉଛି ପ୍ରତ୍ୟେକ ବର୍ଷ, ମାନେ ଫୁଲ ରଖିବା ପାଇଁ ସେ ଡଲାଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଭାବିଲି ସେଇଟା ଦେଖିବା କହିବି ଆଜି ଶିବାନୀକୁ ଆଣିବା ପାଇଁ। ତାପରେ ମୋର ଦିଟା ଚପଲ ଆଣିବାର ଥିଲା ବି, ଡେଲି ଚପଲ। ସେ ଚପଲ ବି ତ ମେଳାରୁ ଆଣିନଥାନ୍ତି, ମାର୍କେଟରୁ ଆଣିଥାନ୍ତି, କିନ୍ତୁ କାଲି ଆଣିପାରିଲିନି, ଯେହେତୁ ଜିନିଷ ଧରି ଧରି ଆସିଲି। ମୁଁ ତାକୁ ପୁଣି କ'ଣ କେଉଁଠି ରଖିବି ଆଉ କେମିତି ଆଣିବି, ସେଥିପାଇଁ ଆଣିଲିନି, ପଳେଇ ଆସିଲି। ଦେଖାଯାଉ, ଯଦି ହେବ ତ ଆଜି ମୁଁ ଯିବି, ନହେଲେ ଶିବାନୀକୁ ପଠେଇବି। ଦେଖାଯାଉ, ଯଦି ଯିବି ତ ମୁଁ ଆପଣଙ୍କୁ ନିହାତି ତ ସେୟାର କରିବି। ଚାଲନ୍ତୁ, କାଲି କ'ଣ ମେଳାରୁ ସବୁ ଆଣିଛି ଆପଣଙ୍କୁ ଦେଖେଇ ଦେଉଛୁ। ଆଗେ ଦେଖନ୍ତୁ, ହରେକ ମାଲ ଜିନିଷ ମାନେ 10 ଟଙ୍କା 20 ଟଙ୍କା, 10 ଟଙ୍କା 20 ଟଙ୍କା ତାଙ୍କର, ମାନେ ପୁରା ମାନେ ସେମାନେ ଆଲାଉନ୍ସ କରୁଛନ୍ତି। ସେଇଟା ହିଁ ଆଣିଛି। ମେନ୍ ଫୁଲ ଡଲା, ମାନେ ମୋର ଫୁଲ ଡଲାରେ ହିଁ ମନ ଥିଲା, କାହିଁକି ନା ଫୁଲ ଡଲା ସବୁ ଭାଙ୍ଗି ଯାଇଥିଲା। ମୁଁ ଯେତେବେଳେ ବି ଆଣେ ପାଞ୍ଚ ଛଅଟା ଲେଖା ନେଇ ଆସିଥାଏ, କିନ୍ତୁ ଆଜି ଆଣିଛି, ଆଜି ତ ନୁହେଁ, କାଲି ରାତିରୁ ଆଣିଛି ତିନିଟା। ଏଟା ସବୁ ହିଁ 10 ଟଙ୍କା, ଆଉ ଭଲ ବି ହେଇଛି। ଦେଖନ୍ତୁ, ଏ ଡଲା ଗୋଟେ 10 ଟଙ୍କା। ମୁଁ ତିନିଟା ଡଲା ଆଣିଛି 30 ଟଙ୍କା ଦେଇକି। ଏ ହେଉଛି ଆମର ଫୁଲ ଡଲା। ଯଦି ବେଶିକା ଫୁଲ ହେଲା ତ ଏଇଟା ରଖିବି, ଆଉ ଯଦି କମ୍ ଫୁଲ ଆସିଲା ତ ତାହେଲେ ଏଇଟା ରଖିବି। ବାସ୍, ତିନିଟା ଫୁଲ ଡଲା ହିଁ ଆଣିଲି। ତାପରେ ଆଣିଛି ଦେଖନ୍ତୁ ତିନିଟା ଚା ଛଣା। ମୁଁ ଏଇଆ ବି ବେଶୀ ହିଁ ନେଇ ଆସେ, କାହିଁକିନା ଯେତେବେଳେ ଭାଙ୍ଗିଯାଏ କି ଖରାପ ହେଇଯାଏ ତ ସାଙ୍ଗେ ସାଙ୍ଗେ ଆଉ ମାର୍କେଟ ଯାଇକି ଆଣି ହେବ ନା। ମୁଁ ସେଥିପାଇଁ ବେଶୀ ବେଶୀ ହିଁ ନେଇ ଆସିଥାଏ। ଇଏ ଚାଲିଯିବ ଆମର କିଛି ଦିନ, ପୁଣି ଆର ବର୍ଷ ଦୁର୍ଗା ପୂଜା ପହଞ୍ଚିଯିବ। ଇଏ ଆମର ତିନିଟା ନିହାତି ଷ୍ଟାନର ନେଇ ଆସିଛି। ତାପରେ ଦେଖନ୍ତୁ, ମୁଁ ନେଇ ଆସିଛି ଏଇ ଦେଖନ୍ତୁ ବାଉଲ। ଇଏ ବି ହରେକ ମାଲ 10 ଟଙ୍କା, ମୋତେ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଭିଡ଼ିଓ ଯେହେତୁ କରେ ଟିପ୍ସ ଭିଡ଼ିଓ, ମୁଁ କହିଲି ଏଗାର ଟିପ୍ସ ଭିଡ଼ିଓ କରିବି, ଭଲ ଲାଗିବ। ଦେଖନ୍ତୁ, 10 ଟଙ୍କା ମୁଁ ତିନିଟା ନେଇ ଆସିଛି, ଆଉ ଭଲ ଲାଗିଲା 10 ଟଙ୍କା ତିନିଟା।
ତ ଗଲା ବାୱଲ ତିନିଟା। ତାପରେ ଦେଖନ୍ତୁ, ମୁଁ ନେଇ ଆସିଛି ଏଇଭଳିଆ ଚଟୁ। ଇଏ ସବୁ ଫାଇବର, ଇଏ ବି ତ ଫାଇବର ବାୱଲ ତିନିଟା, ଇଏ ବି ହେଉଛି ଫାଇବର ଚଟୁ। ଖଟା ହାକା ବାଢ଼ିତେ ଭଲ ଲାଗେ, ଭଲ ଲାଗିବ। ଦେଖନ୍ତୁ, ଇଏ ହେଉଛି ଖଟା ହାକା ବାଢ଼ିତେ ଭଲ ଲାଗିବ। ତା ସହିତ ଯଦି ଆପଣମାନେ ଭୋଗ କରୁଛନ୍ତି, ସାବୁ ଭୋଗ କରୁଛନ୍ତି, ତ ବାଢ଼ିତେ ଭଲ ଲାଗିବ କି କ୍ଷୀରି ବାଢ଼ିତେ ଭଲ ଲାଗିବ। ସେଥିପାଇଁ ଦୁଇଟା ଚଟୁ ଫାଇବର ନେଇ ଆସିଛି। ଇଏ ବି 10 10 20 ଟଙ୍କା। ଆଉ ଦେଖନ୍ତୁ, ଇଏ ହେଉଛି ସେଫ୍ଟି ପିନ୍ ନେଇ ଆସିଛି। ଇଏ ବି ମୋର କିଛି ଦିନ ପଳେଇବ। ମୁଁ ଏମିତି ହିଁ ଛୋଟ ମୋଟ ଜିନିଷକା ବେଶୀ ବେଶୀ ନେଇ ଆସିଥାଏ, କାହିଁକିନା କିଛି ଦିନ ମୋର ଚାଲେ। ଆଉ ଇଏ ଗୋଟେ ଦେଖନ୍ତୁ, ଛୋଟ ଖୁସୁଣି ଆଣିଛି। ଇଏ ବି ମୋର ସେଇ ଟିପ୍ସ ଭିଡ଼ିଓ କାମରେ ଲାଗିବ, ସେଥିପାଇଁ ଗୋଟେ ଛୋଟ ଖୁସୁଣି ଆଣିଛି। ଏ ସବୁ 10 ଟଙ୍କା ଲେଖା। ଏତିକ ସବୁ ହରେକ ମାଲ 10 ଟଙ୍କା। ଭଲ ହେଇଛି ନା? ମୋତେ ତ ଭଲ ଲାଗିଲା। ତାପରେ ଦେଖନ୍ତୁ, ଇଏ ହେଉଛି କପ୍। ମୋର ଆକ୍ଚୁଆଲି କାଚ କପ୍ ଆଣିବାର ଥିଲା। ଆମର ଯେଉଁ କପ୍ ଅଛି ଘରେ, ସେଇ କପ୍ ଆଣିବାର ଥିଲା। ମୁଁ ଆଣି ମଧ୍ୟ ଥାନ୍ତି, କିନ୍ତୁ କେମିତି ଆଣିବି ମୁଁ ଆଣିଲିନି। ଏତିକ ଜିନିଷ ଯେତେବେଳେ କିଣି ସାରିଲି, ମୁଁ କହିଲି ଆଉ ସବୁ ଜିନିଷ କିଣି ହେବନି, କାହିଁକିନା ନେଇ ହେବନି। ସବୁ କାଚ ଜିନିଷ କେମିତି ଠୁକର ଖାଇବ, ଭାଙ୍ଗିଯିବ। ମୁଁ ସେଥିପାଇଁ ଆଣିଲିନି। ଦେଖନ୍ତୁ, ଏଇ କପ୍ ଛଅଟା ମୁଁ ନେଇଛି, ସେ 60 ଟଙ୍କା, ଗୋଟେ 10 ଟଙ୍କା ଲେଖା। ଦେଖନ୍ତୁ, ଏଇଭଳିଆ କପ୍ ଏ ହେଉଛି 60 ଟଙ୍କା। ଆକୁ ମୁଁ ଖୋଲିବିନି, ଏମିତି ହିଁ ରଖିବି, ଯେତେବେଳେ ଦରକାର ଖୋଲିବି, କାହିଁକିନା କପ୍ ଏଇନା ତ ଅଛି। ଆଉ ମୁଁ ଏମିତି ନେଇ ଆସିଛି ଷ୍ଟକ୍ ପାଇଁ, କେତେବେଳେ ଯଦି ଭାଙ୍ଗି ଭାଙ୍ଗିଗଲା ତ ତାକୁ ୟୁଜ୍ ହେବ। ତଥାପି ଗୋଟେ ଦୁଇଟା ଖୋଲିବି, ଏବେ କିନ୍ତୁ ଖୋଲିବିନି। ଦେଖନ୍ତୁ, କପ୍ଟା ବଢ଼ିଆ ହେଇଛି, ଆଉ ଗୋଟେ 10 ଟଙ୍କା। ଏତେ ଗଲା ଆମର କପ୍। ତାପରେ ଦେଖନ୍ତୁ, ଆଣିଛି ମୁଁ ଗିନା, କାଚର ବାଉଲ ଆଣିଛି। ଦେଖନ୍ତୁ, ଏ ଚାରିଟା ଅଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଆଉ ଆକୁ ଯଦି ରିକ୍ସର ନ ଅଣାଯିବ, ତାହେଲେ ଇଏ ହେଉଛି ଭାଙ୍ଗିଯିବ। ମୁଁ ସେଇଥିପାଇଁ ଏତିକ ଜିନିଷ ହିଁ ଆଣିଲି। ଦେଖନ୍ତୁ, ଏଇ ଚାରିଟା କାଚ ଆମର ତାଟିଆ ବା ବାଉଲ, ଏ ବି ବଢ଼ିଆ ହେଇଛି। ଦେଖନ୍ତୁ, ତା ଡିଜାଇନଟା କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। କ୍ଷୀରି କି ଯେକୌଣସି ତରକାରୀ ବି ଦେବ, ବଢ଼ିଆ ଲାଗିବ। ଭଲ ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଚାରିଟା ଆଣିଛି, ଏ ଚାରିଟାକୁ ହେଉଛି 100 ଟଙ୍କା, ମାନେ ଗୋଟେ 25 ଟଙ୍କା ଲେଖା। ଏ ଚାରିଟାକୁ 100 ଟଙ୍କା। ତାପରେ ଇଏ ଦେଖନ୍ତୁ, ସେଇ କାଚର ବାୱେଲ, ଇଏ ହେଉଛି ପାଞ୍ଚଟା ଆଣିଛି। ଏକ, ଇଏ ହେଉଛି ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଇଏ ଖଟା ଦେଇତେ କି କ୍ଷୀରି କି ସିମେଇ ଏସବୁ ଖାଇତେ ବହୁତ ବଢ଼ିଆ ହେଇଛି। ଆଉ ଛୋଟ ପିଲାମାନଙ୍କୁ ଦେଲେ ବି ସେ ଖୁସି ହେଇକି ଏଠାରେ ଖାଇବେ। ମୁଁ ସେଥିପାଇଁ ନେଇଯାଇଛି। ଆଉ ମୋତେ କାଚ ଜିନିଷ ବହୁତ ଭଲ ଲାଗେ, ଆଉ ମୁଁ ଟିପ୍ସ ଭିଡ଼ିଓ ବି କରେ, ଏ କାଚ ଜିନିଷ ହିଁ ମୁଁ ୟୁଜ୍ କରେ, ସେଥିପାଇଁ ମୁଁ ନେଇ ଆସିଛି। ସେ ଆଖି ଆଗରେ ରଖିକି ମୁଁ ଆଣିଛି। ଆହୁରି ଫାଇବର ମୋର ସେଇ ଟିପ୍ସ ଭିଡ଼ିଓ କରିବା ପାଇଁ ମୋର ଫାଇବର ମାନେ ବଢ଼ିଆ ଥିଲା ପ୍ଲେଟ୍ ଭଳିଆ, ଆଣିପାରିଲିନି ଯେହେତୁ ଏତେ ଭିଡ଼ ସେଠି ଥିଲା। ଆଉ ମୁଁ ସେଥିପାଇଁ ଏତିକ ଜିନିଷ ନେଇକି ପଳେଇ ଆସିଲି। ଆଉ ତ ଯାଇ ହେବ କି ନାହିଁ ଭଗବାନ ଜାଣିଛି, ଯାଇ ପ୍ରାୟ ପାରେନି। ଖାଲି ଶିବାନୀ ଡାକିଲା ଯୋଗୁଁ ଚାଲିଗଲି। ଦେଖାଯାଉ, ଯଦି ଯିବି ଆଣିବି। ଆଉ ଏତିକି ହିଁ ଆଣିଛି। ଆଉ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଇଏ ତ ହେଉଛି ଆମର ହରେକ ମାଲ ଜିନିଷ, ଇଏ ହେଉଛି କାଚ ଜିନିଷ, ଇଏ ହେଉଛି ଚିନା ଜିନିଷ। ବାସ୍, ଏତିକି ହିଁ ଆଣିଛି ଆମର ମେଳାରୁ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପ୍ରାୟ ମୁଁ କିଛି ନା କିଛି ଜିନିଷ ଆଣେ, ଆଉ ଯାହାକି ଆମର ବର୍ଷ ସାରା କାମରେ ଲାଗେ। ଏମିତି ତ ସମୟ ନଥାଏ ଆମକୁ ଯିବା ପାଇଁ। ଆଉ ଧର ହଠାତ୍ କିଛି ଜିନିଷ ଆମର ଦରକାର ପଡ଼େ, ତ ହଠାତ୍ ତ ଯାଇ ହୁଏନି। ଯଦି ଘର ଥାଏ ତ ଆମେ ତାକୁ ବ୍ୟବହାର କରିପାରିବା। ସେଥିପାଇଁ ମୁଁ କିଛି ଜିନିଷ ଏକ୍ସଟ୍ରା ଜିନିଷ ନେଇ ଆସିଥାଏ। ତାହେଲେ ଆଜିର ଏଇ ମେଳାରୁ ଆଣିଥିବା ଜିନିଷ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.